ବିଦ୍ୟାଳୟ 5T ରୂପାନ୍ତରୀକରଣ କାର୍ଯ୍ୟ ଅଧପନ୍ତରିଆ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଦ୍ୱିତୀୟ ପର୍ଯ୍ୟାୟରେ 10 ଗୋଟି ବିଦ୍ୟାଳୟ 5T ଯୋଜନାରେ ସାମିଲ କରାଯାଇଥିଲା। ରୂପାନ୍ତରୀକରଣ କାର୍ଯ୍ୟ 2022 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଅବଧି ରହିଥିଲା। ସେଥିମଧ୍ୟରୁ ଆଠୋଟି ବିଦ୍ୟାଳୟର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦୁଇ ଗୋଟି ବିଦ୍ୟାଳୟ ଯଥା ଖଳିସାହି ନୀଳକଣ୍ଠେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବୀଣାଗାଡ଼ିଆ ସାତଗାଁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ କାମ ଅବଧି ପୁରିବାର 9 ମାସ ପୁରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ 5T ରୂପାନ୍ତରୀକରଣ ଯୋଜନାରେ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ନିମନ୍ତେ ପ୍ରସ୍ତାବ ରହିଥିଲେ ହେଁ ବ୍ଲକ ପ୍ରଶାସନର ଅଣଦେଖା ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ଅଟକିଛି। ଦୁଇଟି ଯାକ ବିଦ୍ୟାଳୟର ପରିସ୍ରାଗାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ତାଲା ପଡ଼ିଥିବାରୁ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ବିରାଟ ସମସ୍ୟା ସୃଷ୍ଟି କରିଛି। ଠିକାଦାରଙ୍କର ମନମାନି ଯୋଗୁଁ 5T କାମ ଅବହେଳା ହୋଇଥିବାରୁ ଖଳିସାହିର ସରପଞ୍ଚ ସିଧାସଳଖ ଠିକାଦାରଙ୍କୁ ଆଙ୍ଗୁଠି ନିକ୍ଷେପ କରିଛନ୍ତି।
ଫକୀରମୋହନ ଦାସ, ସରପଞ୍ଚ, ଖଳିସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଖଣ୍ଡପଡ଼ା ବ୍ଲକର ଇଏ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କର ସ୍କୁଲ ଯେଉଁ ଗାର୍ଲସ ହାଇସ୍କୁଲ ଖଳିସାହିର 5Tର ମାନ୍ୟତା ପାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରେ ନାହିଁ, ହେଇନି। ବର୍ତ୍ତମାନ ସେ ଡିଲେ ହେଇକି କାମ ଏତେ ଦିନ ରହିଲାଣି ଓ କାହାକୁ ଆମେ ଦୋଷ ଦେବା ଏଥିପାଇଁ?
ମୁଁ ବିଡ଼ିଓ ବିଷୟରେ ପଚାରୁଥିଲି। ବିଡ଼ିଓ କହିଲେ ଯେଉଁମାନେ କାମ କଲେ ସେଥିପାଇଁ ଦାୟୀ ସେମାନେ।
ତାହେଲେ ଆମେ କଣ୍ଟ୍ରାକ୍ଟର ଅବହେଳା କି ଅପାରଗତା ଯୋଗୁଁ ଏଇଟାକୁ ଚିନ୍ତା କରିବା ନା ପ୍ରଶାସନିକ ଅବହେଳା ରହିଛି?
ପ୍ରଶାସନିକ ଅବହେଳା ଯଦି ନ ହେଇଛି, ଠିକାଦାରଙ୍କର ଅସୁବିଧା ବେଶୀ ହେଇଛି। ପ୍ରଶାସନିକ ଅବହେଳା କରିଛି ଯେହେତୁ ପେମେଣ୍ଟ ସାଇଡ଼୍ରେ ଏଇଟା ପ୍ରଶାସନିକ ଦାୟୀ ଯେ ଜଣେ ଲୋକ ଏନ୍ଆର୍ଜିଏସ୍ କରିବ ଆଉ ଜଣେ ପଇସା ଥିବା କାମ କରିବ, ତେଣୁ ଯାହାର ପେମେଣ୍ଟ ହେଉନି ସେ କେମିତି କରିବ? ତେଣୁ ବହୁବାର କହିଲେ ମଧ୍ୟ ପ୍ରଶାସନ ଏ ବିଷୟରେ ଶୁଣୁନାହିଁ।
ତଥାପି ଆପଣ ତଥାପି ଆଜ୍ଞା, ସରପଞ୍ଚ ହିସାବରେ ଆପଣଙ୍କର ଗୋଟେ ଦାୟିତ୍ୱ ରହିଛି ଯେ ସ୍କୁଲର ଯେଉଁ ମାନେ ଶୀଘ୍ର ହେବା କଥା, 5Tର ମାନେ କମ୍ପ୍ଲିଟ୍ ହେବା କଥା, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
5T high school complete ହେବା କଥା ଯେଉଁ ଉଠିଲା ଏନ୍ଏସ୍ ଇଏ ଗାର୍ଲସ ହାଇସ୍କୁଲର, ସେଥିପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କଲା ଆମ ପାଖରେ ସେ ରିପୋର୍ଟ ନାହିଁ। ତା ବିଷୟରେ ଆମେ ଅନ୍ଧାର ଭିତରେ ଅଛୁ। କି ଉତ୍ତର ଆପଣଙ୍କୁ ଦେବି କାହିଁକି ସରିଲା ନାହିଁ?
କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ନେବୁ, ଜିଲ୍ଲାପାଳଙ୍କୁ କହିବୁ ଆଗାମୀ ଦିନରେ ଯେ କାହିଁକି ଏ ସ୍କୁଲ ସବୁଆଡ଼େ ଉଦ୍ଘାଟନ, ଏ ସ୍କୁଲ କାହିଁକି ହେଇପାରୁନି।
ଆଜ୍ଞା, କହିବେ ଯେଉଁ ଫାଇଭ୍ ମାନେ କାମ ଡିଲେ ହେଇଛି ସ୍କୁଲ ପାଇଁ, କ'ଣ ପାଇଁ ହେଇଛି?
ହଁ, କାମ ଡିଲେ ହେଇଛି ବୋଲେ ଏଇଟା ଆମର ଇନାଗୁରେସନ୍ ଠିକ୍ ସମୟରେ ହେଇପାରିଲାନି, କାମ ହେଇନଥିଲା, ଶେଷ ହେଇନଥିଲା। କାରଣ ମଝିରେ ମ୍ୟାଡ଼ାମ୍, ବିଡ଼ିଓ ମ୍ୟାଡ଼ାମ୍ ଆମର ପ୍ରାୟ 2.5 ମାସ ଖଣ୍ଡେ ଟ୍ରେନିଂରେ ପଳେଇଲେ। ଆଉ ଯେଉଁ ତ୍ୱରାନ୍ୱିତ ଭାବରେ କରୁଥିଲେ ମ୍ୟାଡ଼ାମ୍, ବାରମ୍ବାର ଆସୁଥିଲେ ସ୍କୁଲକୁ, ଦେଖୁଥିଲେ ଏବଂ ଯେ ସାର୍ଙ୍କ ସହିତ ମଧ୍ୟ ମିଶିକି କେମିତି କାମ ଆଗେଇବ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଥିଲା। କିନ୍ତୁ ମ୍ୟାଡ଼ାମ୍ ମଝିରେ 2.5 ମାସ ଟ୍ରେନିଂ ପଳେଇଲେ ଆଉ ସେଇ ସମୟରୁ ହିଁ ଡିଲେ ହେଇ ହେଇ ରହିଗଲା କାମଟା। ଆଉ
ଲାଟ୍ରିନ୍, ପୁଅ ପିଲାଙ୍କର, ଝିଅ ପିଲାଙ୍କର ଲାଟ୍ରିନ୍ର କାମ କିଛି ବାକି ଅଛି। ଆମର ଗାର୍ଡ଼େନ୍ କାମ ବାକି ଅଛି, ଟେରାକୋଟା କାମ ବାକି ଅଛି ଏବଂ ଆମର ଇଲେକ୍ଟ୍ରିଫିକେସନରେ ମଧ୍ୟ କିଛି କାମ ବାକି ଅଛି। ସାଇନ୍ସ ଲ୍ୟାବର ଆମର ଗ୍ୟାସ୍ କନେକ୍ସନ୍ ଏବଂ ପାଣି କନେକ୍ସନ୍ ମଧ୍ୟ ହେଇନି ଏବଂ ଲାଇବ୍ରେରୀରେ କମ୍ପ୍ୟୁଟର ରଖା ହେଇଛି, ତାକୁ ସେଟା ସେପାରେସନ୍ କୋଠରୀ କରାଯାଇଛି। ଆଜ୍ଞା, ସେଇଟା ଫେବୃଆରୀ ଫାଷ୍ଟ ୱିକ୍ରେ କାମ ଆରମ୍ଭ ହେଇଛି ଏବଂ ତାର ଅବଧି ମାର୍ଚ୍ଚ ଭିତରେ ରହିଥିଲା। ତେଣୁ ଇନାଗୁରେସନ୍ ପାଇଁ ଟିକେ ଡେରି ହେଇଛି। ମାର୍ଚ୍ଚ ପରେ ଅନ୍ୟ ସ୍କୁଲ ସବୁ ଇନାଗୁରେସନ୍ ହେଇଛି, ଆମର ଇନାଗୁରେସନ୍ ହେଇପାରିନି। ସାର୍, ଦୋଷ ତ ଆମେ କାହାକୁ ଦେଇପାରିବାନି, କିନ୍ତୁ ଆମେ ଯେତେବେଳେ କଣ୍ଟ୍ରାକ୍ଟରଙ୍କୁ ଆମେ ଫେସ୍ କରୁ, ସେ କହନ୍ତି ଯେ ମୁଁ ବିଲ୍ ପାଇନି, ତେଣୁ ମୁଁ ବିଲ୍ ପାଇଲା ପରେ କାମ ଆରମ୍ଭ କରିବି, କାମ କରିବି ବୋଲି।
ଦେଖିବାକୁ ବାକି ରହିଲା ଖଣ୍ଡପଡ଼ା ବ୍ଲକ ପ୍ରଶାସନ କେତେ ଦୂର ତତ୍ପରତା ଦେଖାଇ ଏହି ସ୍କୁଲ ଦୁଇଟିର 5T କାମ ସମ୍ପୂର୍ଣ୍ଣ କରୁଛନ୍ତି।